ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, OSSC ତରଫରୁ ଅଫିସିଆଲ ନୋଟିଫିକେସନ୍ ବର୍ତ୍ତମାନ ଆସିସାରିଛି, ଯାହାକି ଆପଣମାନଙ୍କ ପାଇଁ 28 ଗୋଟି ଡିପାର୍ଟମେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ଆସିସାରିଛି। ଯେଉଁ ଭ୍ୟାକେନ୍ସି ଆସିଛି, ଆପଣମାନଙ୍କର ଗ୍ରୁପ୍ ବି ଏବଂ ଗ୍ରୁପ୍ ସିରେ ଆପଣମାନଙ୍କର ଭ୍ୟାକେନ୍ସି ଆସିସାରିଛି। ଏଥିରେ ଆପଣ ଡିଟେଲ୍ସ କ୍ରାଇଟେରିଆ ଜାଣି ରଖିବା। ତା ପୂର୍ବରୁ ଆପଣମାନଙ୍କର ଏଇଠାରେ ଜାଣି ରଖନ୍ତୁ, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଆସିସାରିଛି OSSC ତରଫରୁ। ଆପଣମାନଙ୍କର 11/11/2022 ଠାରୁ 10/12/2022 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏହାକୁ କରିପାରିବେ। ଏହି ଭ୍ୟାକେନ୍ସିଟି ଆପଣମାନଙ୍କର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପାଇଁ OSSC ତରଫରୁ ରିଲିଜ୍ ହେଇସାରିଛି ଅଲରେଡ଼ି। ଏଥିରେ ଆପଣମାନଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରହିଛି 28 ଗୋଟି ଡିପାର୍ଟମେଣ୍ଟରେ, କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ରହିଛି ଏବଂ କେଉଁ ଗୁଡ଼ିକ ଗ୍ରୁପ୍ ବି ଏବଂ କେଉଁ ଗୁଡ଼ିକ ଗ୍ରୁପ୍ ସି ଯାଉଛି, ତାହା ଏଇଠାରେ ଆପଣମାନଙ୍କର ଉଲ୍ଲେଖ ଅଛି। ଏଇ PDF ମଧ୍ୟ ମୁଁ ଟେଲିଗ୍ରାମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପୋଷ୍ଟ ଦେଖିପାରୁଥିବେ। ଏଇଠାରେ ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଗୁଡ଼ିକ ଦେଖିପାରୁଥିବେ। ତା ସହିତ ରାଇଟ୍ ସାଇଡ଼୍ରେ ଆପଣମାନଙ୍କର ଗ୍ରୁପ୍ ବି କି ଗ୍ରୁପ୍ ସି ଆପଣମାନେ ଏଇଠାରେ ଦେଖିପାରିବେ। ଚାଲନ୍ତୁ ଦେଖିନେବା କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଆସିଷ୍ଟାଣ୍ଟ ସିଟି GST ଅଫିସରରେ ଆପଣଙ୍କ ଭ୍ୟାକେନ୍ସି। ଅଡ଼ିଟରରେ ଆପଣମାନଙ୍କର ପାଞ୍ଚ ଗୋଟି ଡିପାର୍ଟମେଣ୍ଟରେ ଅଡ଼ିଟରରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଥିରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସରରେ, handicraft promotion officer, inspector cooperative ଆପଣଙ୍କର ଅଫିସରରେ ଆପଣଙ୍କର ଭ୍ୟାକେନ୍ସି। ନେକ୍ସଟ ଆପଣଙ୍କ ଇନ୍ସପେକ୍ଟର ଅଫ୍ ସପ୍ଲାଏରେ ଭ୍ୟାକେନ୍ସି ରହିଛି। ଜୁନିୟର କରେକ୍ସନାଲ ଅଫିସର ଭ୍ୟାକେନ୍ସି, junior employment ଅଫିସରେ ଆପଣମାନଙ୍କର officer vacancy, small saving inclusive officer vacancy, junior ଆସିଷ୍ଟାଣ୍ଟରେ ଛଅ ଗୋଟି ଡିପାର୍ଟମେଣ୍ଟରେ ମଧ୍ୟ ଭ୍ୟାକେନ୍ସି ରହିଛି। ଏଇଭଳି ଭାବେ ଟୋଟାଲ୍ ଆପଣଙ୍କର ଗ୍ରୁପ୍ ସି ଏବଂ ଗ୍ରୁପ୍ ବି ଆପଣଙ୍କର ମିଶିକରି 28 ଗୋଟି ଡିପାର୍ଟମେଣ୍ଟରେ ରହିଛି। ଆପଣମାନେ ପୋଷ୍ଟ ଗୁଡ଼ିକ ମଧ୍ୟ ଦେଖିପାରୁଥିବେ। ଏଇ ପୋଷ୍ଟ ଗୁଡ଼ିକୁ ଆପଣମାନେ ମଧ୍ୟ PDF, ମୁଁ ଡାଇରେକ୍ଟ PDF ଆପଣଙ୍କ ଟେଲିଗ୍ରାମରେ ଦେଇଦେବି, ସେଥିରେ ଆପଣମାନେ ମଧ୍ୟ ଦେଖିପାରିବେ। ଏଥିରେ ଆପଣମାନଙ୍କର ଫ୍ରେଣ୍ଡ, ଯେଉଁ ପୋଷ୍ଟରେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଏଜ୍ କଥା ଯଦି ଆଲୋଚନା କରିବା ଫ୍ରେଣ୍ଡସ୍, ଆପଣଙ୍କର ବୟସ ସୀମା 21ରୁ ଆପଣମାନଙ୍କର ବୟସ 38 ଇୟର୍ ପର୍ଯ୍ୟନ୍ତ ହୋଇଥିବା ଆବଶ୍ୟକ। ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଅପର ଏଜ୍ ଲିମିଟ୍ ରହିଛି ଓ ମଧ୍ୟ ରହିଛି SEBC, SC, ST ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣମାନଙ୍କର 5 ଇୟର୍ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି, ଯାହାକି ବହୁତ ବଡ଼ ଅପଡ଼େଟ୍, ଯାହାକି ଆପଣମାନେ ଏହାକୁ 21 ବର୍ଷରୁ ଆପଣମାନେ ଏହାକୁ 43 ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ଜେନେରାଲ ପିଲାମାନେ ଏହାକୁ 21ରୁ 38 ପର୍ଯ୍ୟନ୍ତ ଆପ୍ଲାଏ କରିବେ। ବାକି SEBC, SC, ST ଏବଂ ଅଲ୍ ଓମେନ୍ ମାନେ ଏହାକୁ 43 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ନେକ୍ସଟ ଏଥିରେ ଆପଣମାନଙ୍କର ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା ଆଲୋଚନା କରିବା, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ବ୍ୟାଚଲର ଅଫ୍ ଡିଗ୍ରୀ ରହିଛି। ଯଦି ଆପଣଙ୍କ ପାଖରେ +3 ସାର୍ଟିଫିକେଟ୍ ଅଛି, ଯଦି ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଏଥିରେ ଆପଣମାନଙ୍କର ଏକ୍ଜାମିନେସନ୍ ଯେଉଁ ରହିବ, ଏକ୍ଜାମିନେସନ୍ ଦୁଇଟି ଟାଇପ୍ରେ କରାଯିବ। ଗୋଟେ ଷ୍ଟେଜ୍ 1 ପ୍ରିଲିମିନାରୀ, ଷ୍ଟେଜ୍ 2 ଆପଣମାନଙ୍କର ମେନ୍ ରିଟିନ୍ କରାଯିବ। ପ୍ରିଲିମିନାରୀ ଆପଣଙ୍କ 150 ମାର୍କରୁ ଆପଣଙ୍କ କ୍ୱେଶ୍ଚନ୍ ଆସିବ, ଯାହାକି ଟାଇମ୍ ଡ୍ୟୁରେସନ୍ 150 ମିନିଟ୍ ମଧ୍ୟ ଟାଇମ୍ ଡ୍ୟୁରେସନ୍ ରହିଛି। ଏଥିରେ ଆପଣଙ୍କର ମେନ୍ ନେକ୍ସଟ ଯେଉଁ ଷ୍ଟେଜ୍ 2 ରହିଛି, ଏଥିରେ ଆପଣଙ୍କର 200 ମାର୍କରୁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆପଣଙ୍କର ପେପର 1ରେ ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଇଂଲିଶ ଆସିବ, ଯାହାକି ଆପଣଙ୍କର 2.5 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିଛି ଏବଂ 100 ମାର୍କ ରହିବ। ଏଥିରେ ଆପଣମାନଙ୍କର 100 ମାର୍କ ରହିବ ଏବଂ ଆପଣମାନଙ୍କର ପେପର 2ରେ, ସେଇ ଯେଉଁ ଷ୍ଟେଜ୍ 2ରେ ପେପର 2 ରହିବ, ଜେନେରାଲ ଷ୍ଟଡିଜ୍ରୁ ଆପଣଙ୍କ 2.5 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ଦିଆଯିବ, ଯାହାକି 100 ମାର୍କ ରହିବ। ଯାହାକି ଆପଣଙ୍କ ମେନ୍ ପେପରରେ ଯେଉଁ 200 ମାର୍କ ରହୁଛି, 100 ମାର୍କ ଆପଣ ଓଡ଼ିଆ ଇଂଲିଶ ରହିବ, ଜେନେରାଲ ଷ୍ଟଡିଜ୍ ଆପଣମାନଙ୍କର 100 ମାର୍କ ରହିବ, ଯାହାକି ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ମଧ୍ୟ ଆପଣଙ୍କ 2.5 ଘଣ୍ଟା ଲେଖାଏଁ ଟାଇମ୍ ଡ୍ୟୁରେସନ୍ ମଧ୍ୟ ରହୁଛି। ଏହା ହେଉଛି ବର୍ତ୍ତମାନ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଯଦି ନେକ୍ସଟ ଆପଣମାନଙ୍କର ଥାର୍ଡ଼ ଷ୍ଟେଜ୍ ଯେଉଁ ରହିଛି, ତାହା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ରଖାଯାଇଛି। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କ ଟୁ ଟାଇମ୍ ଆପଣମାନଙ୍କର ଯେଉଁ ରହିଛି ମେନ୍ ରିଟିନ୍ ଏକ୍ଜାମ୍ ପରେ ଆପଣମାନଙ୍କର ଟୁ ଟାଇମ୍ ପିଲାମାନଙ୍କୁ, ଆପଣଙ୍କ ମେନ୍ ରିଟିନ୍ ଏକ୍ଜାମ୍ ପରେ ଟୁ ଟାଇମ୍ ପିଲାମାନଙ୍କୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ନିଆଯିବ। ଏହା ହେଉଛି ବର୍ତ୍ତମାନ ପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କର OSSC ତରଫରୁ ବହୁତ ବଡ଼ ଭ୍ୟାକେନ୍ସି, ଯାହାକି ଆପଣମାନଙ୍କର 28 ଗୋଟି ଡିପାର୍ଟମେଣ୍ଟରେ ଆପଣ OSSC ତରଫରୁ ଗ୍ରୁପ୍ ବି, ଗ୍ରୁପ୍ ସିକୁ ନେଇକି ଆପଣ ଭ୍ୟାକେନ୍ସି ଆସିସାରିଛି। ଆପଣମାନଙ୍କ ଯଦି ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ, ଯାହାଫଳରେ ଆପଣମାନଙ୍କର 11 ତାରିଖ ଠାରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଫର୍ମ ଆପ୍ଲାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲେ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍।